ତ୍ରିପଦୀ ଯୁକ୍ତିରେ ମଧ୍ୟମ ପଦର ଅବସ୍ଥିତିକୁ ନେଇ ସଂସ୍ଥାନ ତିଆରି ହେଇଥାଏ। ମଧ୍ୟମ ପଦଟି ଉଭୟ ହେତୁବାକ୍ୟରେ ଉପସ୍ଥିତ ଥାଏ, ଅର୍ଥାତ୍ ସାଧ୍ୟାବୟବ ଏବଂ ପକ୍ଷାବୟବରେ ଉପସ୍ଥିତ ଥାଏ। ମଧ୍ୟମ ପଦର ସଂଜ୍ଞା ହେଲା, ଯେଉଁ ପଦଟି ଉଭୟ ହେତୁବାକ୍ୟରେ ଉପସ୍ଥିତ କିନ୍ତୁ ସିଦ୍ଧାନ୍ତରେ ଅନୁପସ୍ଥିତ ହୋଇଥାଏ, ତାକୁ ମଧ୍ୟମ ପଦ କୁହାଯାଏ। ତେଣୁକରି ତ୍ରିପଦୀ ଯୁକ୍ତିରେ ତିନୋଟି ପଦ ରହେ: ସାଧ୍ୟପଦ, ପକ୍ଷପଦ ଏବଂ ମଧ୍ୟମ ପଦ। ହେତୁ ବାକ୍ୟ ଦ୍ୱୟରେ ମଧ୍ୟମ ପଦର ଅବସ୍ଥିତିକୁ ନେଇ ସଂସ୍ଥାନ ନିରୂପଣ କରାଯାଇଥାଏ। ଓକେ ଫ୍ରେଣ୍ଡସ୍, ଆଜି ଆମେ ସଂସ୍ଥାନ ପଢ଼ିବା। ସଂସ୍ଥାନ ଉପରେ ଆମେ ସଂସ୍ଥାନରେ ତ୍ରିପଦୀ ଯୁକ୍ତିରେ ସଂସ୍ଥାନ ବ୍ୟବହାର କେମିତି ହେଇଥାଏ ଆଉ ସଂସ୍ଥାନ କେମିତି ନିରୂପଣ କରାଯାଇଥାଏ, ତାକୁ ଆମେ ଆଜି ପାଠ ପଢ଼ିବା। ମୁଁ ହେଉଛି ଭିଜନ ନେଟ୍ ମିଡ଼ିଆ ଥ୍ରୁରୁ ମୁଁ ଲଜିକ୍ ଟ୍ୟୁଟୋରିଆଲ କ୍ଲାସ୍ ଷ୍ଟାର୍ଟ କରୁଛି। ତେଣୁକରି ଆମେ ଆଜି ଷ୍ଟାର୍ଟ କରୁଛେ ସଂସ୍ଥାନ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ, ତ୍ରିପଦୀ ଯୁକ୍ତିରେ ପଦମାନଙ୍କର ଅବସ୍ଥିତି ଆମର ହେଲା ଏଇଠି କ'ଣ ନା ତ୍ରିପଦୀ ଯୁକ୍ତିରେ ମଧ୍ୟମ ପଦର ଅବସ୍ଥିତିକୁ ସଂସ୍ଥାନ କୁହାଯାଏ। ଆମର ତ୍ରିପଦୀ ଯୁକ୍ତିରେ ଯେଉଁ ଆମେ ମଧ୍ୟମ ପଦ ନେଇଛେ, ତାର ଅବସ୍ଥିତିକୁ ଅର୍ଥ କ'ଣ ନା ଗୋଟେ ହେଲା ସାଧ୍ୟବୟବ, ଗୋଟେ ହେଲା ପକ୍ଷାବୟବ। ତାହେଲେ ସାଧ୍ୟାବୟବ ପକ୍ଷାବୟବରେ କ'ଣ କ'ଣ ରହିଥାଏ? ଗୋଟେ ହେଉଛି କ'ଣ ଯେ ସାଧ୍ୟ ପଦ ରହିଥିବ ଆଉ ଗୋଟେ ମଧ୍ୟମ ପଦ ରହିଥିବ। ପକ୍ଷାବୟବରେ ସେମିତି ପକ୍ଷପଦ ରହିଥିବ, ମଧ୍ୟମ ପଦ ରହିଥିବ। ହେଲେ ସାଧ୍ୟ ପଦ ଏବଂ ପକ୍ଷପଦ, ମଧ୍ୟମ ପଦ, ସାଧ୍ୟ ପଦ, ପକ୍ଷପଦ ତିନୋଟି ଯାକ ପଦ ଉଭୟ ହେତୁବାକ୍ୟରେ କେଉଁ ପ୍ରକାର ପରିସ୍ଥିତିରେ ଉପସ୍ଥିତ ରହିଥିବେ, ସେଇଟାକୁ ଆମେ ବାହାର କରିବା। ଉଭୟ ହେତୁ ବାକ୍ୟରେ ହୁଏତ ମଧ୍ୟମ ପଦ ଉଦ୍ଦେଶ୍ୟ ଜାଗାରେ ରହିପାରିବ କିମ୍ବା ବିଧେୟ ଜାଗାରେ ରହିପାରିବ, ଦୁଇଟା ହେଇପାରିଲା। ତିନି ନମ୍ବର କ'ଣ ହେଇପାରିବ? ଉଭୟ ହେତୁ ବାକ୍ୟ ସାଧ୍ୟାବୟବର ଉଦ୍ଦେଶ୍ୟ ରହିପାରିବ, ପକ୍ଷାବୟବର ବିଧେୟ ରହିପାରିବ ଏବଂ ସାଧ୍ୟାବୟବର ବିଧେୟ ରହିପାରିବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ରହିପାରିବ। ତେଣୁକରି ମଧ୍ୟମ ପଦଟି ତ୍ରିପଦୀ ଯୁକ୍ତିରେ କେଉଁ କେଉଁ ଜାଗାରେ ରହିପାରିବ, ତାକୁ ଧରିକିରି ଆମର ସଂସ୍ଥାନ ନିରୂପଣ କରାଯାଇଥାଏ। ତେଣୁକରି ଯେତେବେଳେ ମଧ୍ୟମ ପଦଟି ଆମର ଏଇଠି ଗୋଟେ ଡାଇଗ୍ରାମ ଦେଖାହେଇଛି, ଏଇଠି କ'ଣ ହେଇଛି ନା ମଧ୍ୟମ ପଦଟା କ'ଣ ହେଇଛି ନା ଗୋଟେ ହେଉଛି ଏକ ପ୍ରଥମ ସଂସ୍ଥାନ। ପ୍ରଥମ ସଂସ୍ଥାନ କ'ଣ କରାହେଇଛି? ଏଇଠି ଏକ ଆମେ ରଖିଛେ ଏବଂ ଏଇଠି ଏକ ରଖିଛେ। ଅର୍ଥାତ୍ ମଧ୍ୟମ ପଦଟା ଯେତେବେଳେ ଆମର କ'ଣ ଆମର କନେକ୍ସନ୍ ହେଇଛି ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ, ତାକୁ କହନ୍ତି କ'ଣ ନା ପ୍ରଥମ ସଂସ୍ଥାନ। ଓକେ, ଯେତେବେଳେ ମଧ୍ୟମ ପଦଟି ସାଧ୍ୟାବୟବର ଉଦ୍ଦେଶ୍ୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଅବସ୍ଥିତ ହୋଇଥାଏ, ତାକୁ କହନ୍ତି ପ୍ରଥମ ସଂସ୍ଥାନ। ସେମିତି ମଧ୍ୟମ ପଦ ଦୁଇଟା ଜାଗାରେ ଲେଖା ହେଇଛି ଦୁଇ ଅର୍ଥ ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁବାକ୍ୟ ଅର୍ଥାତ୍ ସାଧ୍ୟାବୟବ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଅବସ୍ଥିତ ହୋଇଥାଏ, ତାକୁ କହନ୍ତି ଦ୍ୱିତୀୟ ସଂସ୍ଥାନ। ସେମିତି ତୃତୀୟ ସଂସ୍ଥାନ କ'ଣ ନା ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ ହୋଇଥାଏ, ତାକୁ କହନ୍ତି ତୃତୀୟ ସଂସ୍ଥାନ। ଏବଂ ଚତୁର୍ଥ ସଂସ୍ଥାନ ହେଲା କ'ଣ ନା ମଧ୍ୟମ ପଦଟି ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ବ୍ୟବହାର ହୋଇଥିଲେ, ତାକୁ କହନ୍ତି ଚତୁର୍ଥ ସଂସ୍ଥାନ। ବର୍ତ୍ତମାନ ଆମେ ଏଇଠି ଦେଖିବା ପ୍ରଥମ ସଂସ୍ଥାନ କାହାକୁ କହନ୍ତି ନା ଯେତେବେଳେ ମଧ୍ୟମ ପଦଟି ଓକେ କେଉଁଠି ଥିବ ନା ସାଧ୍ୟାବୟବର ଉଦ୍ଦେଶ୍ୟ ଜାଗାରେ ରହିଲା ଏବଂ ପକ୍ଷାବୟବର ବିଧେୟ ଜାଗାରେ ରହିଲା, ତାକୁ କହନ୍ତି କ'ଣ? ପ୍ରଥମ ସଂସ୍ଥାନ। ଏଇଠି ସାଧ୍ୟାବୟବର ଉଦ୍ଦେଶ୍ୟ ରହିଲା, ପକ୍ଷାବୟବର ବିଧେୟ ଜାଗାରେ ରହିଲା, ତେଣୁକରି ଇଏ ହେଲା ପ୍ରଥମ ସଂସ୍ଥାନ। ଆଉ କ'ଣ ହେଇପାରିବ ନା ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁବାକ୍ୟର ବିଧେୟ ଜାଗାରେ ଅବସ୍ଥିତ ହେଲା, ତାକୁ କହନ୍ତି ଦ୍ୱିତୀୟ ସଂସ୍ଥାନ। ହେଲା, ମଧ୍ୟମ ପଦଟି ଉଭୟ ହେତୁବାକ୍ୟର ବିଧେୟ ଜାଗାରେ ରହିଲେ ଦ୍ୱିତୀୟ ସଂସ୍ଥାନ ଏବଂ ମଧ୍ୟମ ପଦଟି ଯେତେବେଳେ ଉଭୟ ହେତୁବାକ୍ୟର ଉଦ୍ଦେଶ୍ୟ ଜାଗାରେ ରହିବ, ତାକୁ କହନ୍ତି ତୃତୀୟ ସଂସ୍ଥାନ। ହେଲା, ଏବଂ ଚତୁର୍ଥ ସଂସ୍ଥାନ କ'ଣ ନା ଚତୁର୍ଥ ସଂସ୍ଥାନ ଯେତେବେଳେ ମଧ୍ୟମ ପଦଟି ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ରହିଥିବ, ତାକୁ କହନ୍ତି ପ୍ରଥମ ସଂସ୍ଥାନ। ୟାକୁ ନେଇକରି ଆମର କ'ଣ ହେଇଛି? ଆମର ଯଦି ଦେଖିବା ଆମେ କ'ଣ ଆମେ କାହାକୁ କାହାକୁ ନେଇକରି ଯଦି ଆମେ ତିଆରି କରିବା, ବର୍ତ୍ତମାନ ଆମର ଏଠି ଦେଖ ନା ଆମର ପ୍ରଥମ ସଂସ୍ଥାନ କାହାକୁ କହନ୍ତି? ଆମେ ଏ ଗୋଟିଏ ଗାର ଅର୍ଥ ହେଲା ଏଇଟା ହେଲା ସାଧ୍ୟାବୟବ। ଏଇଟାର ଅର୍ଥ ହେଲା ଏଇଟା କ'ଣ ନା ଅର୍ଥ ଏଇଟା ହେଲା ସାଧ୍ୟାବୟବରେ। ତାପରେ ଆସିଲା କ'ଣ? ଏଇଟା ହେଲା ପକ୍ଷାବୟବ। ଦ୍ୱିତୀୟ ଗାରଟାର ଅର୍ଥ ହେଲା ପକ୍ଷାବୟବ। ଆମେ ଏବଂ ତୃତୀୟ ଗାରଟା କ'ଣ ହେଲା ନା ତାକୁ ନେଇଛେ ଆମେ ସିଦ୍ଧାନ୍ତ ବୋଲି। ଆମର କହିବାର ଅର୍ଥ ହେଉଛି ଯେ ଆମେ ତିନିଟି ଏଇଠି କ'ଣ ଯେ ତର୍କ ବଚନ ପାଇଲେ। ଏଇଟା ହେଲା କ'ଣ ଯେ ଏଇଟା ହେଲା ସାଧ୍ୟାବୟବ ହେଲା, ଏଇଟା ହେଲା ସାଧ୍ୟାବୟବ, ଏଇଟା ହେଲା ପକ୍ଷାବୟବ, ଆଉ ଏଇଟା ହେଲା ସିଦ୍ଧାନ୍ତ। ଏଇଟା ହେଲା ପକ୍ଷାବୟବ, ଏଇଟା ହେଲା ସିଦ୍ଧାନ୍ତ। ହେଲା, ତିନିଟା ଗାରର ଅର୍ଥ ହେଲା ଏହା। ଆଚ୍ଛା, ଆମେ ଏଇ ଯେଉଁ ଗାର ଟାଣିଲେ କାହିଁ ଟାଣିଲେ? ପ୍ରଥମ ସଂସ୍ଥାନ କାହାକୁ କହନ୍ତି? ଓକେ, ଏଗେନ୍ ଆମେ ଦେଖିଦେବା ନା ପ୍ରଥମ ସଂସ୍ଥାନ କାହାକୁ କହନ୍ତି? ଯେତେବେଳେ ମଧ୍ୟମ ପଦଟି ସାଧ୍ୟାବୟବର ଉଦ୍ଦେଶ୍ୟ, ଆମେ ଡ୍ର କରିଦେବା ଗୋଟେ ଲାଇନ୍ ଏଇଠି। ଓକେ, ଆମର ହାତରେ ଟାଣିଦେବା ସାଧ୍ୟାବୟବ, ଏଇଟା ହେଲା ପକ୍ଷାବୟବ। ଯେତେବେଳେ ମଧ୍ୟମ ପଦଟି ଉଭୟ ସାଧ୍ୟାବୟବର ଉଦ୍ଦେଶ୍ୟ ଜାଗାରେ ଥିବ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଉପସ୍ଥିତ ଥାଏ, ତାକୁ କହନ୍ତି ପ୍ରଥମ ସଂସ୍ଥାନ। ତାମାନେ ଆମର ଜଏଣ୍ଟଟା ଏମିତି ରହିଛି, ତାମାନେ ଓଲଟା ଜେଡ଼ ଭଳିଆ ରହିଛି। ଆମର ପ୍ରଥମ ସଂସ୍ଥାନ ମଧ୍ୟମ ପଦଟି ଯେତେବେଳେ ସାଧ୍ୟାବୟବର ଉଦ୍ଦେଶ୍ୟ ଜାଗାରେ ଥାଏ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଥାଏ, ତାକୁ କହନ୍ତି ପ୍ରଥମ ସଂସ୍ଥାନ। ସେମିତି ଦ୍ୱିତୀୟ ସଂସ୍ଥାନ କ'ଣ? ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟରେ ବିଧେୟ ଜାଗାରେ ଅବସ୍ଥିତ ହୋଇଥାଏ, ତେଣୁକରି ତାକୁ କହନ୍ତି କ'ଣ ନା ଦ୍ୱିତୀୟ ସଂସ୍ଥାନ। ଏଇଠି ମଧ୍ୟମ ପଦଟା ରହିଥାଏ। ଓକେ, ତୃତୀୟ ସଂସ୍ଥାନ କା? ଏଇଟା ହେଲା 1, ଏଇଟା ହେଲା 2। ଆଉ ତୃତୀୟ ସଂସ୍ଥାନ କାହାକୁ କହନ୍ତି? ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁବାକ୍ୟର ଅର୍ଥାତ୍ ସାଧ୍ୟାବୟବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ ହୋଇଥାଏ, ତାକୁ କହନ୍ତି ତୃତୀୟ ସଂସ୍ଥାନ। ଏଇ ଜାଗାରେ ଥିବ ମଧ୍ୟମ ପଦଟା। ଓକେ, ଏଇଠି ରହିଲା ମଧ୍ୟମ ପଦଟା। ସେମିତି ଯେତେବେଳେ ମଧ୍ୟମ ପଦଟି ସାଧ୍ୟାବୟବର ବିଧେୟ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ରହିଥାଏ, ତାକୁ କହନ୍ତି ଚତୁର୍ଥ ସଂସ୍ଥାନ। ହେଲା, ଆମର ଆମେ ମଧ୍ୟମ ପଦର ଅବସ୍ଥିତିଟା ଜାଣିଲା ପରେ, କାରଣ ଆମେ ଜାଣିନେ ଯେ ଏଇଠି କେଉଁଠି ସାଧ୍ୟାବୟବ ରହିବ, କେଉଁଠି ପକ୍ଷାବୟବ ରହିବ। ତେଣୁକରି ଦୁଇଟି ଯାକ ହେତୁ ବାକ୍ୟରେ କମନ୍ କେଉଁଟା? ଗୋଟେ ରହୁଛି ମଧ୍ୟମ ପଦ। ମଧ୍ୟମ ପଦଟାର ଯଦି ଅବସ୍ଥିତି ନେଇକରି ଆମେ ତିଆରି କଲେ, ତାହେଲେ ଆମର କୌଣସି ତ୍ରୁଟି ଆସିବ ନାହିଁ। ତେଣୁକରି ଆମର ତ୍ରିପଦୀ ଯୁକ୍ତିରେ ଆମର ସଂସ୍ଥାନ ହେଲା କ'ଣ ନା ମଧ୍ୟମ ପଦର ଉଭୟ ହେତୁ ବାକ୍ୟରେ ମଧ୍ୟମ ପଦର ଅବସ୍ଥିତି ନେଇ ସଂସ୍ଥାନ ତିଆରି ହେଇଥାଏ। ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟର, ସିଦ୍ଧାନ୍ତକୁ ଆମେ ଯାଉନେ, କାରଣ ସିଦ୍ଧାନ୍ତ ଆମେ ବର୍ତ୍ତମାନ କ'ଣ ଆମେ ସିଦ୍ଧାନ୍ତ ବିଷୟରେ ଡିସ୍କସନ୍ କରିନେ। ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟର କେଉଁଠି ଥିବ ନା ସାଧ୍ୟା ପଦରେ ଥିବ ଏବଂ ପକ୍ଷାବୟର, ସରି, ଉଭୟ ହେତୁ ବାକ୍ୟର ପ୍ରଥମ ସଂସ୍ଥାନରେ ସାଧ୍ୟାବୟବର ଉଦ୍ଦେଶ୍ୟ ଜାଗାରେ ଥିବ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଥିବ, ତାକୁ କହନ୍ତି ପ୍ରଥମ ସଂସ୍ଥାନ। ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟର ଅର୍ଥାତ୍ ସାଧ୍ୟାବୟ ଏବଂ ପକ୍ଷାବୟବର ବିଧେୟ ଜାଗାରେ ଅବସ୍ଥିତ ହୋଇଥିବ, ତାକୁ କହନ୍ତି ଦ୍ୱିତୀୟ ସଂସ୍ଥାନ। ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟର ସାଧ୍ୟାବୟବ ଏବଂ ପକ୍ଷାବୟବର ଉଦ୍ଦେଶ୍ୟ ଜାଗାରେ ଉପସ୍ଥିତ ହୋଇଥାଏ, ତାକୁ କହନ୍ତି ତୃତୀୟ ସଂସ୍ଥାନ। ଚତୁର୍ଥ ସଂସ୍ଥାନ ହେଲା କ'ଣ ନା ଯେତେବେଳେ ମଧ୍ୟମ ପଦଟି ଉଭୟ ହେତୁ ବାକ୍ୟ ଅର୍ଥାତ୍ ସାଧ୍ୟାବୟ ଏବଂ ପକ୍ଷାବୟବର ସାଧ୍ୟାବୟର ବିଧେୟ ଏବଂ ପକ୍ଷାବୟର ଉଦ୍ଦେଶ୍ୟ ଜାଗାରେ ଅବସ୍ଥିତ ହୋଇଥାଏ, ତାକୁ କହନ୍ତି ଚତୁର୍ଥ ସଂସ୍ଥାନ। ଆମର ସଂସ୍ଥାନ ପାଇଲା ପରେ ଆମେ ବର୍ତ୍ତମାନ ନେକ୍ସଟ ଚାପ୍ଟରରେ ପଢ଼ିବା କ'ଣ? ନ୍ୟାୟ ରୂପ। ନ୍ୟାୟ ରୂପ ଅର୍ଥ କ'ଣ ନା ଯେତେବେଳେ ଆମେ ତିଆରି କରୁଛେ, ଯୁକ୍ତି ତିଆରି କରୁଛେ, ଆମର ତର୍କଶାସ୍ତ୍ରରେ କ'ଣ ହେଲା ନା ତିନି ଚାରି ପ୍ରକାରର ଯୁକ୍ତି ଆମେ ପାଇଲେ। ଗୁଣ ଆଉ ପରିମାଣ ଦୃଷ୍ଟିରୁ ତର୍କ ବଚନରେ ତ୍ରିପଦୀ ଯୁକ୍ତିରେ ଚାରି ପ୍ରକାର ବା ଚାରି ପ୍ରକାର ତର୍କ ବଚନ ଆମେ ପାଇଲେ। ତ୍ରିପଦୀ ଯୁକ୍ତିରେ ବ୍ୟବହାର ହେବ କେତେଟା ତର୍କ ବଚନ ନା ତିନୋଟି। ସେଇଥିରୁ ଦୁଇଟା ହେଉଛି ହେତୁବାକ୍ୟ, ଗୋଟେ ହେଉଛି ସିଦ୍ଧାନ୍ତ। ତେଣୁ ଏଇ ଯେଉଁ ତିନୋଟି ତର୍କ ବଚନ ରହିବ, ଏ ତିନୋଟି ତର୍କ ବଚନ କ'ଣ, କେଉଁ ଆକାରରେ ଥିବ? ଆମର ହୁଏତ ଉଭୟ ହେତୁ ବାକ୍ୟରେ ସାମାନ୍ୟ ସଦର୍ଥକ ହୋଇପାରେ କିମ୍ବା ସାମାନ୍ୟ ନନ୍ଦର୍ଥକ ହୋଇପାରେ ଏବଂ ବିଶେଷ ସଦର୍ଥକ ହୋଇପାରେ କିମ୍ବା ବିଶେଷ ନନ୍ଦର୍ଥକ ହୋଇପାରେ।
କିମ୍ବା ସାମାନ୍ୟ ସଦର୍ଥକ ହେଇପାରେ, ବିଶେଷ ନନ୍ଦର୍ଥକ ହେଇପାରେ। ଆମେ ଜାଣିନେ କେଉଁ କେଉଁ ତର୍କବଚନ ବ୍ୟବହାର ହେବ। ତେଣୁକରି ଯେତେବେଳେ ତ୍ରିପଦୀ ଯୁକ୍ତିରେ ଉଭୟ ହେତୁବାକ୍ୟ ଏବଂ ସିଦ୍ଧାନ୍ତରେ ବ୍ୟବହାର ହୋଇଥିବା ହେତୁ ତର୍କବଚନକୁ ନିରୂପଣ କରାଯାଏ, ତେବେ ତାହାକୁ ନ୍ୟାୟରୂପ କୁହାଯାଏ। ହେଲା, ତେଣୁକରି ନ୍ୟାୟରୂପ ବାହାର କରିବାକୁ ହେଲେ ଆମର କ'ଣ ହେବ ନା କେଉଁ କେଉଁ ତର୍କବଚନ ବ୍ୟବହାର ହେଇଛି କେଉଁଠି ନା ଉଭୟ ହେତୁବାକ୍ୟ ବା ସାଧ୍ୟବୟ, ପକ୍ଷାବୟବ ଏବଂ ସିଦ୍ଧାନ୍ତରେ, ତେବେ ଆମେ କ'ଣ ଯେ ଆମେ ନ୍ୟାୟରୂପ ନିରୂପଣ କରିପାରିବା। ନ୍ୟାୟରୂପ ନିରୂପଣ କଲା ପରେ ଆମେ ନେକ୍ସଟ ଆମର କ'ଣ ଯେ ସାଧାରଣ ନିୟମାବଳୀ କି ଯାହା କିଛି ଆଗକୁ ପଢ଼ିବା। ଓକେ, ଆଜିର କ୍ଲାସ୍ ହେଲା ଏତିକି। ଆଜି ଆମର ପଢ଼ିଲେ କ'ଣ? ତ୍ରିପଦୀ ଯୁକ୍ତିରେ ସଂସ୍ଥାନର ସ୍ଥାନ ବା ଭୂମିକା କ'ଣ? ତ୍ରିପଦୀ ଯୁକ୍ତିରେ ସଂସ୍ଥାନର ଭୂମିକା କ'ଣ? ସଂସ୍ଥାନକୁ ନେଇ ହିଁ ତ୍ରିପଦୀ ଯୁକ୍ତି ତିଆରି ହେଇଥାଏ। ତେଣୁକରି ମୁଖ୍ୟ ଭୂମିକା ହେଲା ସଂସ୍ଥାନ। ତାହେଲେ ମଧ୍ୟମ ପଦର ମୁଖ୍ୟ ଭୂମିକା ହେଲା କେଉଁଠି? ତ୍ରିପଦୀ ଯୁକ୍ତିରେ। ଓକେ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ଲାସରେ ଷ୍ଟାର୍ଟ କରିବା ବା ନେକ୍ସଟ ଚାପ୍ଟର ହେଲା ଆମର କ'ଣ? ନ୍ୟାୟରୂପ। Okay, thank you.